ଏମିତିରେ ତ ମୁଁ ଦେବାଳିଆ ହୋଇଯିବି, ଭିଡିଓ ସେୟାର କରି କହିଲେ ଆନନ୍ଦ ମହିନ୍ଦ୍ରା। କାହିଁକି ଦେବାଳିଆ ପରିସ୍ଥିତିରେ ଅରବପତି? ଦେଶର ଜଣାଶୁଣା ବ୍ୟବସାୟୀ ତଥା ବିଲିୟନେୟାର ଆନନ୍ଦ ମହିନ୍ଦ୍ରା ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ। ପ୍ରତିଦିନ କିଛି ନା କିଛି ହଟକେ ଓ ମଜାଦାର ଭିଡିଓ ସୋସିଆଲ ମିଡିଆରେ କରୁଥାନ୍ତି ସେୟାର, ଯାହାକୁ ୟୁଜରମାନେ ଖୁବ୍ ପସନ୍ଦ କରନ୍ତି। ତେବେ ନିକଟରେ ଆନନ୍ଦଙ୍କ ଏକ ପୋଷ୍ଟ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଏଥିରେ ସେ ଲେଖିଛନ୍ତି, ଯଦି ମୁଁ ଏହା କରେ ତେବେ ମୁଁ ଦେବାଳିଆ ହୋଇଯିବି। ତେବେ ଆନନ୍ଦ ମହିନ୍ଦ୍ରା ଏମିତି କାହିଁକି କହିଲେ? କେଉଁ ପରିସ୍ଥିତି ଆନନ୍ଦଙ୍କୁ ଦେବାଳିଆ କରିଦେବ, ଆସନ୍ତୁ ଜାଣିବା। ଆନନ୍ଦ ମହିନ୍ଦ୍ରା ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ଏକ ଭିଡିଓ ସଂଲଗ୍ନ ଅଛି। ଏହି ଭିଡିଓ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ପ୍ରକୃତରେ ସୋସିଆଲ ମିଡିଆରେ ସେୟାର ହୋଇଥିବା ଏହି ଭିଡିଓରେ ଚିକୁ ଯାଦବ ନାମକ କୁନି ପିଲାଟି ତାଙ୍କ ବାପାଙ୍କ ସହ କଥାବାର୍ତ୍ତା ହେଉଛନ୍ତି। କଥା ହେଉଛି, ସେ ମହିନ୍ଦ୍ରା ଥାର୍ ଏବଂ XUV 700କୁ ମାତ୍ର 700 ଟଙ୍କାରେ କିଣିବାକୁ ଯୋଜନା କରୁଛନ୍ତି। ସେ କହୁଛନ୍ତି ଯେ ଥାର୍ ଆଉ XUV 700 ସମାନ, ଆଉ ସେ ଏହାକୁ 700 ଟଙ୍କାରେ କିଣିପାରିବେ, କାହିଁକି ନା ଏଥିରେ 700 ଲେଖା ଅଛି। ପିଲାଟିର ବାପା ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ସେ କହୁଛନ୍ତି, ଲକ୍ଷ ଲକ୍ଷର ଏହି ଗାଡ଼ିଗୁଡ଼ିକ 700 ଟଙ୍କାରେ କିଣାଯାଇ ପାରିବ ନାହିଁ। କିନ୍ତୁ ପିଲାଟି ଜିଦ୍ ଧରି ବସିଛି। 700 ଟଙ୍କାରେ ଥାର୍ କିଣିବାକୁ ଜିଦ୍ ଧରିଥିବା ଏହି ପିଲାଟିର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କୁନି ପିଲାଟିର ଏମିତି ନିଆରା ଅନ୍ଦାଜ ଲକ୍ଷ ଲକ୍ଷ ଲୋକ ପସନ୍ଦ କରିଛନ୍ତି। ଏ ଭାଇରାଲ ଭିଡିଓ କ୍ଲିପ୍ ଆନନ୍ଦ ମହିନ୍ଦ୍ରାଙ୍କ ଜଣେ ବନ୍ଧୁ ତାଙ୍କ ସହ ସେୟାର କରିଥିଲେ। ଏହାପରେ ଆନନ୍ଦ ମହିନ୍ଦ୍ରା ତାକୁ ସେୟାର କରି ଲେଖିଛନ୍ତି, ମୋର ବନ୍ଧୁ ସୋନି ତାରା ପରୱାଲ ମୋତେ ଏହି ଭିଡିଓ ପଠାଇଛନ୍ତି। ମୁଁ ମଧ୍ୟ ଏ ପିଲା ଚିକୁକୁ ଖୁବ୍ ଭଲ ପାଏ, କିନ୍ତୁ ମୋର ଏକମାତ୍ର ସମସ୍ୟା ହେଉଛି, ଯଦି ମୁଁ ଏହି ଦାବିକୁ ଗ୍ରହଣ କରେ ଏବଂ ଥାର୍କୁ 700 ଟଙ୍କାରେ ବିକ୍ରି କରେ, ତେବେ ମୁଁ ଖୁବ୍ ଶୀଘ୍ର ଦେବାଳିଆ ହୋଇଯିବି। ଏଥିରେ ଅନେକ ଲୋକ ମଜାଦାର କମେଣ୍ଟ ବି ଦେଇଛନ୍ତି। Bureau report, Pramay News 7 Digital.